ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଗହଣା ଦୋକାନରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ଘଟଣା। ୭ ଜଣଙ୍କ ମଧ୍ୟରୁ ୩ ଜଣ ଡକାୟତକୁ ଚିହ୍ନଟ କରିଛି ପୋଲିସ। ଏନେଇ ଯାଜପୁର ରୋଡ ପୋଲିସ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏମାନଙ୍କ ଫଟୋକୁ ବିଜ୍ଞପ୍ତି ଜରିଆରେ ଦର୍ଶାଯାଇଛି। ଏମାନଙ୍କୁ ଧରାଇ ଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଏଥିରେ ଉଲ୍ଲେଖ ଅଛି। ଗତକାଲି ଗ୍ରାହକ ବେଶରେ ଆସି ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଦୋକାନରେ ପଶିଥିଲେ ୭ ଡକାୟତ। ଆଉ କର୍ମଚାରୀଙ୍କୁ ମାଡ଼ ମାରି ପୁରା ଦୋକାନକୁ ଖାଲି କରିଦେଇଥିଲେ ଡକାୟତ। ପୋଲିସ ଖବର ପାଇବା ବେଳକୁ ଡକାୟତ ଫେରାର ହୋଇଯାଇଥିଲା। ଏବେ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଏ ଲୁଟ୍ ପଛରେ ଆନ୍ତଃରାଜ୍ୟ ଡକାୟତଙ୍କ ଲିଙ୍କ ଥିବାର ସନ୍ଦେହ କରାଯାଉଛି। ଲୁଟ୍ ବେଳେ ଡକାୟତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଦୋକାନ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି CCTV camera, computer hard disk ଗୁଡ଼ିକୁ ଖୋଲି ନେଇଥିଲେ। ମାତ୍ର ଗୋଟେ ହାର୍ଡଡିସ୍କ ସୁରକ୍ଷିତ ଥିବାରୁ ତାକୁ ଆଧାର କରି ସିସିଟିଭି ଫୁଟେଜର ପୋଲିସ ଯାଞ୍ଚ କରୁଛି। ଏବଂ ଇଏ ହେଉଛି ଡକାୟତଙ୍କ ଫଟୋ। ଦେଖନ୍ତୁ, ପୋଲିସ ପକ୍ଷରୁ ୭ ଜଣ ଯେହେତୁ ଡକାୟତ ପଶିଥିଲେ ଏବଂ ଏଭଳି କାଣ୍ଡ ଘଟାଇଥିଲେ, ଲୁଟପାଟ କରିଥିଲେ, କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ୭ ଜଣଙ୍କ ମଧ୍ୟରୁ ୩ ଜଣ ଡକାୟତକୁ ଚିହ୍ନଟ କରିଛି ପୋଲିସ। ଏମାନେ ହେଉଛନ୍ତି ସେହି ୩ ଜଣ ଏବଂ ଏ ୩ ଜଣଙ୍କ ଫଟୋ ମଧ୍ୟ ଜାରି କରାଯାଇଛି। ଫଟୋକୁ ନେଇ ବିଜ୍ଞପ୍ତି ଜରିଆରେ ଦର୍ଶାଯାଇଛି, ଏମାନଙ୍କୁ ଧରାଇ ଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଆପଣ ଦେଖନ୍ତୁ, ଏ ଯୋଉ ଦେଖୁଛନ୍ତି ଟିଭି ସ୍କ୍ରିନରେ ଆମେ ଯୋଉ ଫଟୋ ଦେଖାଉଛୁ, ଇଏ ହେଉଛନ୍ତି ୭ ଜଣଙ୍କ ମଧ୍ୟରୁ ୩ ଜଣ ଡକାୟତ ଏବଂ ଏ ଡକାୟତକୁ ଦେଖିବା କି ଚିହ୍ନଟ କରିଛି ପୋଲିସ ଏବଂ ଏ ନେଇ ଯାଜପୁର ରୋଡ ପୋଲିସ ପକ୍ଷରୁ ବିଜ୍ଞପ୍ତି ଜାରି ମଧ୍ୟ କରାଯାଇଛି। ଏମାନଙ୍କ ଫଟୋକୁ ବିଜ୍ଞପ୍ତି ଜରିଆରେ ଦର୍ଶାଯାଇଛି। ଆମେ ମଧ୍ୟ ସେମାନଙ୍କ ଫଟୋ ମଧ୍ୟ ଦେଖାଉଛୁ। ଏମାନେ ହେଉଛନ୍ତି ୩ ଜଣ। ୭ ଜଣଙ୍କ ମଧ୍ୟରୁ ୩ ଜଣଙ୍କର ଫଟୋ ସାମ୍ନାକୁ ଆସିଛି ଏବଂ ଏମାନଙ୍କୁ ଯେଉଁମାନେ ଯଦି ଜାଣିଛନ୍ତି ଏବଂ ଧରାଇ ଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଗତକାଲି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗ୍ରାହକ ବେଶରେ ଆସି ସର୍ବସମ୍ମୁଖରେ କିଭଳି ଭାବରେ ବଡ଼ ଲୁଟପାଟ କରିଛନ୍ତି ଡକାୟତମାନେ, କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ଏବେ ବି କିନ୍ତୁ ପୋଲିସର ହାତ ଖାଲି। କିନ୍ତୁ ପୋଲିସ ଦେଖିବା କି ଏସ୍ପି ମଧ୍ୟ କହିଥିଲେ କି 3 ଦିନ ଭିତରେ ଡକାୟତକୁ ଗିରଫ କରାଯିବ। ୭ ଜଣଙ୍କ ମଧ୍ୟରୁ ୩ ଜଣ ଡକାୟତକୁ ଚିହ୍ନଟ କରିଛି ପୋଲିସ। କିନ୍ତୁ ୟାର ଭିତରେ ସିସିଟିଭି ଫୁଟେଜରେ କିଭଳି ଭାବରେ ସେମାନେ ଦେଖିବା କି ଲୁଟପାଟ କରିଥିଲେ, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ କୁଆଡ଼େ ଗଲେ ଡକାୟତ ଗ୍ୟାଙ୍ଗ? ଯାଜପୁର ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଗହଣା ଦୋକାନରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି ୭ ଡକାୟତ। ଗ୍ରାହକ ବେଶରେ ଆସିଥିଲେ, ଦୋକାନରେ ପଶିଲେ ଆଉ କର୍ମଚାରୀଙ୍କୁ ମାଡ଼ ମାରି ପୁରା ଦୋକାନକୁ ଖାଲି କରିଦେଲେ ଡକାୟତ। ଏତେ ସବୁ ଘଟଣା ଘଟିଲା, ହେଲେ କେହି ଜାଣିପାରିଲେନି। ଆଉ ପୋଲିସ ଯେତେବେଳେ ଖବର ପାଇଲା, ସେତେବେଳକୁ ଡକାୟତ ପାର। ଏବେ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଲୁଟ୍ ପଛରେ ଆନ୍ତରାଜ୍ୟ ଡକାୟତଙ୍କ ଲିଙ୍କ ଥିବାର ସନ୍ଦେହ ମଧ୍ୟ କରାଯାଉଛି।